ଏବେ ଆମେ ଆଲୋଚନା କରିବା ଯେ ଉପରିସ୍ଥ ପରିପାକ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଆଉ ତାର ଉପଚାର। ଉପରିସ୍ଥ ଯୋଉ ଉପର ଭାଗରେ ଯୋଉ ଅଛି, ଡାଇଜେଷ୍ଟିଭ ସିଷ୍ଟମର ଯୋଉ ଉପର ଭାଗରେ ଯୋଉ ଅଛି ସଂସ୍ଥାନ ଅଛି, ତାର ସମସ୍ୟା କଣ ଆଉ ସେଥିପାଇଁ ଉପଚାର କଣ କରାଯିବ। ଏଇ ସଂସ୍ଥାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ କଣ କଣ ହେଇପାରେ, ମାନେ ଉପର ପଟେ ଡାଇଜେଷ୍ଟିଭ ସିଷ୍ଟମର ଉପର ପଟେ କଣ କଣ ସମସ୍ୟା ହେଇପାରେ, ସେଗୁଡ଼ିକ କଣ ନା ଅଗ୍ନିମାନ୍ଦ୍ୟ, ଅମ୍ଳ, ତଣ୍ଟି ପୋଡିବା, ଏଇସବୁ ଜିନିଷ ଯୋଉ ହୁଏ ମ୍ୟାକ୍ସିମମ୍ ଲୋକଙ୍କର ଏଇ ସମସ୍ୟା ଅଛି। ତଣ୍ଟି ଜଳାପୋଡ଼ା ହେବା, ଆମ୍ବିଳା ହାକୁଟି ଦବା, ତଣ୍ଟି ପୋଡିବା, ଅମ୍ଳ ହବା, ଅଗ୍ନିମାନ୍ଦ୍ୟ ହବା, ଏଇସବୁ ଜିନିଷ ଅଛି। ତାକୁ ଛାଡ଼ି ଅଲଗା ଯୋଉ ସମସ୍ୟା ଅଛି, ଯକୃତ ବୃଦ୍ଧି ବା କାମଳ ରୋଗ, ଏଇସବୁ ମଧ୍ୟ ଏଇ ସଂସ୍ଥାନ ସହିତ ଜଡ଼ିତ। ଆଉ ହେଲା ପାକସ୍ଥଳୀରେ ବ୍ରଣ, ସେଟା ମଧ୍ୟ ଏଇ ସମସ୍ୟା ସହିତ ଜଡ଼ିତ। ଏବେ ଆୟୁର୍ବେଦ କହୁଛି ଯେ ଏଇ ଯୋଉ ସମସ୍ୟା ରହିଛି ଉପରିସ୍ଥ ପରିପାକ ସଂସ୍ଥାନର ସମସ୍ୟା, ସେଥିପାଇଁ ସବୁଠୁ ଆୟୁର୍ବେଦରେ ମାନ୍ୟତା ପ୍ରାପ୍ତ ଭଲ ଉପଚାର ହଉଛି ଅଁଳା, ଯଷ୍ଟିମଧୁ, ଶତପୁଷ୍ପା, ସରଫୁଙ୍କା, କାଲମେଘ। ଇଏ ହେଲା ପାଞ୍ଚଟି ଜିନିଷ। ଏବେ ଏଇ ପାଞ୍ଚଟି ଜିନିଷ ବିଷୟରେ ଆମେ ଗୋଟି ଗୋଟି କରି ଯିବା। ଏ ପାଞ୍ଚଟି ଜିନିଷର କାମ କଣ ଶରୀର ଉପରେ। ପ୍ରଥମ ଦେଖିବା ଅଁଳା। ଏଇ ଯୋଉ ଅଁଳା, ବାଡି ଅଁଳା ନୁହଁ,
ଜାଣିଛି।
ହେଲା ଏଇ ଅଁଳା, ଏଇ ଯୋଉ ଅଁଳା, ଏଇ ଅଁଳା ଶରୀର ପାଇଁ ବହୁତ ଉପକାରୀ, ବହୁତ ଉପକାରୀ। ତେବେ ଏଇ ଯୋଉ ଫଳ ଗଛ ହଉଛି 50 ଫୁଟ ଯାଏ ଉଚ୍ଚ, ଏଇ ଯୋଉ ଅଁଳା ଗଛ 25 ଫୁଟ ଯାଏ ଗଛ ଉଚ୍ଚ, ପାଖାପାଖି ସେଇ ଅନୁପାତରେ ଗଛର ହାଇଟ୍। ଏଇ ଗଛରେ ତେନ୍ତୁଲି ପତ୍ର ପଡ଼ି ପତ୍ର, ଫେବୃଆରୀ ମାସରୁ ହଳଦିଆ ରଙ୍ଗର ଫୁଲ ଧରେ। ଔଷଧ ସକାଶେ ବାଡି ଅଁଳା ଅପେକ୍ଷା ବଣ ଅଁଳାକୁ ବ୍ୟବହାର କରାଯାଏ। ମାନେ ବାଡି ଅଁଳା ହେଇପାରିବ, କିନ୍ତୁ ବଣ ଅଁଳା, ଏଇ ଯୋଉ ବଡ ବଡ ଅଁଳା, ସେଟା ହଉଛି ବେଶୀ ଉପକାରୀ। ମାଘ ମାସରେ ଏହାର ଫଳକୁ ସଂଗ୍ରହ କରାଯାଇ ଛାଇରେ ଶୁଖାଯାଏ। ସବୁବେଳେ କୁହାଯାଇଛି ଯେ ଔଷଧ ପାଇଁ ଜିନିଷ ଛାଇରେ ଶୁଖା ହବ। ଛାଇରେ ଶୁଖାଇବା ଫଳରେ ଏଥିରେ ଥିବା ଭିଟାମିନ ସି ଅଳ୍ପ ନଷ୍ଟ ହୁଏ। ଆଉ ଆମେ ଜାଣିଛନ୍ତି ଅଁଳା ହଉଛି ଭିଟାମିନ ସି ରେ ଭରପୁର। ଆମେ ଯୋଉ ଚ୍ୟବନପ୍ରାଶ ଖାଉଛନ୍ତି, ଚ୍ୟବନପ୍ରାଶରେ ମୁଖ୍ୟ ଉପାଦାନ ହଉଛି ଅଁଳା, ଅଁଳାର ଯୋଉ ଏକ୍ସଟ୍ରାକ୍ଟ ଚ୍ୟବନପ୍ରାଶ। ତେଣୁ ଅଁଳାରେ ଶତକଡ଼ା 11 ଭାଗ ଜଳ ଥାଏ, ବଳକା କାର୍ବୋହାଇଡ୍ରେଟ, ଖଣିଜ ଆଉ ଭିଟାମିନ ପ୍ରଚୁର ପରିମାଣ ଥାଏ। ଏଥିରେ ଭିଟାମିନ B1 ଆଉ ଭିଟାମିନ ସି ଅତି ମାତ୍ରାରେ ବା ପ୍ରଚୁର ମାତ୍ରାରେ ଥାଏ। ଭିଟାମିନ ସି ପ୍ରଚୁର ମାତ୍ରାରେ ଥାଏ। ଅଁଳା ତ୍ରିଦୋଷହର, ତିନି ପ୍ରକାର ଦୋଷ ଯୋଉ ଅଛି ସେ ତାକୁ ଅଁଳା ନଷ୍ଟ କରିଥାଏ। ଅମ୍ଳପିତ୍ତ, ପେପ୍ଟିକ ଅଲସର ସମ୍ଭାବନା ଦୂର କରିଥାଏ। ମାନେ ଯାହାର ଅମ୍ଳ ହଉଛି, ଡାଇଜେଷ୍ଟିଭ ସେ ଠିକ ରହୁନାହିଁ, ଅଁଳା ଆମ୍ବିଳା ହାକୁଡ଼ି ଦଉଛି, ସିଏ ଅଁଳା ଖାଇବା ନିହାତି ଦରକାର। ପେପ୍ଟିକ ଅଲସରରେ ମଧ୍ୟ ଏ କାମ କରିବ। ଶୂଳ ନିବାରକ, ଏଥିରେ ଥିବା ଫିଲୋମିନ୍ ସ୍ପାଇମେଲେଟିକ ଅନ୍ତ୍ରର ମାଂସପେଶୀକୁ ଶିଥିଳ କରେ। ଭିଟାମିନ ସି ଅଭାବରେ ଶରୀରରେ ହେଉଥିବା ସମସ୍ତ ପ୍ରକାର ରୋଗ, ଦାନ୍ତ ମାଡ଼ି ଫୁଲିବା, ପାଟି ଓଠ କଣ ଫାଟିବା, ହାଡ଼ ଆପେ ଆପେ କ୍ଷୟ ହେବା, ବିରକ୍ତି ଭାବ ଆସିବା ଆଉ ଦୁର୍ବଳତାକୁ ଦୂର କରିଥାଏ। ମାନେ ଚିନ୍ତା କର ଅଁଳାର କେତେ କାମ। ମାନେ ଭିଟାମିନ ସି ଜନିତ ଯେତେ ପ୍ରକାର ସମସ୍ୟା ଅଛି, ସେ ଦାନ୍ତ ମାଡ଼ି ସମସ୍ୟା ହଉ, ପାଟି ସମସ୍ୟା ହଉ, କୋଣ ଫାଟିବା, ହାଡ଼ ଦୁର୍ବଳ ହେବା, ବିରକ୍ତି ଭାବ ଆସିବା, ଶରୀରର ଯେକୌଣସି ପ୍ରକାର ଦୁର୍ବଳତାକୁ ସେ ଦୂର କରିଥାଏ। ଏଥିରେ ଥିବା ଏନଜାଇମ୍ ପରିପାକ ଯନ୍ତ୍ରକୁ ବଳିଷ୍ଠ କରେ। ଏଥିରେ ଯୋଉ ଏନଜାଇମ୍ ଅଛି ସେ ପରିପାକ ଯନ୍ତ୍ରକୁ ବଳିଷ୍ଠ କରେ ଆଉ ପାଚନ କ୍ରିୟାରେ ସାହାଯ୍ୟ କରେ, ଏବଂ ସାହାଯ୍ୟ କରିବା ଫଳରେ ପାଚନ କ୍ରିୟାରୁ ଏଠି ରସ ନିଃସରଣ ହେଇଥାଏ। ଖାଦ୍ୟରେ ଅରୁଚି ଆସିବା, ବାନ୍ତି ଆସିବା, ହିକା ଆସିବା, ରକ୍ତ ବମନ ହବା ଆଉ ଛାତି ପୋଡ଼ିବା ସଙ୍ଗେ ସଙ୍ଗେ ଏଇ ଯୋଉ ଯାହା ବି ଅମ୍ଳ ସମସ୍ୟା ଅଛି ଅଁଳା ଦ୍ୱାରା ଉପଶମ ହେଇଥାଏ। ତେଣୁ ଅଁଳା ଫଳର ଚୂର୍ଣ୍ଣକ 6 ଗ୍ରାମ ଯାଏ ଖାଇପାରିବା, ଦିନରେ 2 ଥର ମଧ୍ୟ ଖାଇପାରିବା। ତେଣୁ ଏଇ ଯୋଉ ଅଁଳା ଆମେ ପଢୁଛନ୍ତି, ଇଏ ଅଁଳାର ଗୁଡ଼ାଏ ଜିନିଷ ଲକ୍ଷଣ ଅଛି, ମାନେ ଉପକାର ଅଛି। ଇଏ ତ କେବଳ ଆମେ ପଢିଲେ ଉପରିସ୍ଥ ପରିପାକ ସଂସ୍ଥାନରେ କଣ କାମ କରେ। ଅଁଳା ଆଇସାଇଟ୍ ଯୋଉମାନଙ୍କର ଦୁର୍ବଳ ଅଛି ତାକୁ ବୃଦ୍ଧି କରିବା ସାହାଯ୍ୟ କରିଥାଏ। ଯୋଉମାନଙ୍କର ଚୁଟି ସମସ୍ୟା ଅଛି ତାକୁ ମଧ୍ୟ ସେଥିରେ ଉପକାର ହୁଏ। ଇଏ ଗୋଟେ ଆଣ୍ଟି ଏଜିଂ ବଡି। ଯୋଉମାନେ ଚିର ଯୌବନ ଚାହୁଁଛନ୍ତି, ମାନେ ବୁଢା ହେବା ପର୍ଯ୍ୟନ୍ତ ତାଙ୍କ ଶରୀର ସୁନ୍ଦର ରହୁ, ମାନେ ବାର୍ଦ୍ଧକ୍ୟ ଆସିବ, ମୃତ୍ୟୁ ତ ଆସିବ, କିନ୍ତୁ ଶରୀର ଯୋଉ ଲୋଚା କୋଚା ଚମଡ଼ା ହେଇଯିବା ବା ମୁହଁରେ ବୟସର ଛାପ ଦେଖାଯିବା, ଯୋଉମାନେ ଅଁଳା ରେଗୁଲାର ଖାଉଥିବେ ସେମାନଙ୍କ ଶରୀରରେ ଏ ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଆଖି ସମସ୍ୟା, ଚୁଟି ସମସ୍ୟା, ବୟସ ବଢିବାରେ ଯୋଉ ବୁଢା ଭଳିଆ ଦେଖାଯାନ୍ତି ସେଭଳିଆ ସମସ୍ୟା ସିଏ ରହିବ ନାହିଁ। ତାପରେ ମଧ୍ୟ ଆମେ ଜାଣିଲେ ଯେ ଏଇ ଜିନିଷ କଣ ହଉଛି ନା ବାନ୍ତି, ଅରୁଚି, ହିକା, ଅମ୍ଳ, ଛାତି ପୋଡା, ଆମ୍ବିଳା ହାକୁଡ଼ି ଏଥିରେ ମଧ୍ୟ କାମ କରୁଛି। ଯୋଉମାନଙ୍କର ଏ ସମସ୍ୟା ଅଛି ସେମାନେ ରେଗୁଲାର ଖାଇପାରିବେ। ଏବେ ଆମେ ଯୋଉ ଯାଉଥିଲେ ଏଇ ଯୋଉ ଜିନିଷ କୋଉଠି ମିଳିବ, ପ୍ରଥମ କଥା ହଉଛି ଏ ଜିନିଷକୁ ଯେତେ ତାଜା ଆମେ ଖାଇବା ସେତେ ଭଲ। ଅଁଳା ମାର୍କେଟରେ ସବୁବେଳେ ମିଳିଯାଉଛି, ବଣ ଜଙ୍ଗଲ ତ ଏ ସବୁବେଳେ ଆଭେଲେବୁଲ, ତାକୁ ଛାଡି ମଧ୍ୟ ଶୀତ ଦିନେ ଏ ବଜାରକୁ ଆସୁଛି। ଆଉ ଆକୁ ଆମେ କଣ କରିବା, ଆଚାର, ମୁରବା ବା ଶୁଖାଇକି ରଖିପାରିବା, ଗୁଣ୍ଡ କରି ରଖିପାରିବା, ଏମିତି ଆମେ ତାକୁ କରିକି ରଖିପାରିବା। କିନ୍ତୁ ତାପରେ ଯୋଉମାନଙ୍କର ଏ ଜିନିଷ ଦରକାର, ଅଁଳା ଦରକାର, ଯେମିତି ମୁଁ କହିଥିଲି ଯେ atnstore.blogspot.com କୁ ଗଲେ ଏଇ ଯୋଉ ଜାଗାରେ ଅଛି ହେଲ୍ଥ ପ୍ରଡକ୍ଟ, ଏଇ ଜାଗାରେ ଯଦି ଆମେ କ୍ଲିକ୍ କରିବା, ସିଏ କଣ କରିବ, ସିଏ ଯୋଉ ସାଇଟ୍ କି ନେଇଯିବ ଗୋଟିଏ ଆୟୁର୍ବେଦିକ ସାଇଟ୍। ଏଠି ଦେଖନ୍ତୁ ଆମ୍ଲିକି, ଏଠି ହଉଛି, ଇଏ ହଉଛି ଅଁଳା, ଆମ୍ଲିକି ହଉଛି ଆର ଟାବଲେଟ, ଆଉ ଆମ୍ଲିକିର ପାଉଡର ମଧ୍ୟ ଅଛି, ଅଁଳାର ପାଉଡର ଅଛି। ତେଣୁ ଯୋଉମାନେ ଫ୍ରେଶ ଜିନିଷ ନ ପାଉଛନ୍ତି ସେମାନେ ଏଇ ୱେବସାଇଟ କି ଯାଇ atnstore.blogspot.com କୁ ଯିବେ, ସେଇ ଯୋଉ ଜାଗାରେ ହେଲ୍ଥ ପ୍ରଡକ୍ଟ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଜାଗାରୁ ସେ କଣ କରିବେ, ସେ ପ୍ରଡକ୍ଟ କି ଅର୍ଡର କରିପାରିବେ। କ୍ୟାଶ ଅନ୍ ଡେଲିଭରି ନାହିଁ, ପେମେଣ୍ଟ ଆଗରୁ କରିଦେବେ, ତାଙ୍କ ଘରେ ଆସି ଜିନିଷ ପହଞ୍ଚିବ, ଅଁଳା ଖାଇପାରିବେ, କିଛି ଅସୁବିଧା ନାହିଁ। ତା ଅପେକ୍ଷା ଯୋଉମାନେ ଏ ବିଷୟରେ ଡିଟେଲ୍ସ ପଢିବାକୁ ଚାହୁଁଛନ୍ତି ସେଥିପାଇଁ ମଧ୍ୟ ବହି ଅଛି। ଯେମିତି ମୁଁ କହିଥିଲି ଯେ ସେ atnstore.blogspot.com ଗଲେ ଏ ଚେରମୂଳି ଚିକିତ୍ସା ସମ୍ବନ୍ଧୀୟ ବହି, ତାକୁ ଛାଡି ଅଲଗା ବହି ମଧ୍ୟ ଅଛି, ହେଲ୍ଥ ଉପରେ ପ୍ରଡକ୍ଟ ବହି ଅଛି, ତାକୁ ମଧ୍ୟ ସେମାନେ ପଢିପାରିବେ। atnstore.blogspot.com କୁ ଗଲେ ସେଠି ଯାଇକି ବହି ଗୁଡ଼ିକ ପେମେଣ୍ଟ କରି ଅର୍ଡର କରି ଡାଉନଲୋଡ କରିପାରିବେ। ଏବେ ଆମେ ମୂଳ ଟପିକ ଆସିବା। ଇଏ ଗଲା ଅଁଳା, ତାପରେ ଆସିବା ଯଷ୍ଟିମଧୁ। ଯଷ୍ଟିମଧୁ ବିଷୟରେ ଆମେ ଆଗରୁ କଥାବାର୍ତ୍ତା ହେଇସାରିଛନ୍ତି, ଯଷ୍ଟିମଧୁ ବିଷୟରେ ଅନେକ ଆଲୋଚନା ସରିସାରିଛି। ଏହାର ଅନ୍ୟ ନାମ ହେଲା ଲିକୋରିସ୍, ଜେଠିମଧୁ, ଅତି ମଧୁର, ମାନେ ଇଏ ବଢିଆ ମିଠା ଗଛଟି। ତାର କାଣ୍ଡ ବ୍ୟବହାର କରାଯାଏ, ଏହାର ଗଛ 6 ଫୁଟ ଯାଏ ଉଚ୍ଚ ହେଇଥାଏ। ଔଷଧ ସକାଶେ ତାର ମୂଳ ବା ବ୍ୟବହାର କରାଯାଏ। ମୂଳର ଗୋଲ, ଲମ୍ବା ଆଉ କେଶଯୁକ୍ତ। ଏହାର ଭିତର ଅଂଶ ଈଷତ ହଳଦିଆ, ଶିରାଯୁକ୍ତ ଆଉ ମିଷ୍ଟ ଗନ୍ଧଯୁକ୍ତ। ଦେଖ ଏ ଗଛଟି ତାର ଯୋଉ ମୂଳ ଅଛି ତା ମୂଳଟି ଏଇ ଟାଇପର। ଇଏ ବନସ୍ପତି ଭଣ୍ଡାରରେ ଆର ପାଉଡର ମିଳିଯାଉଛି, ବନସ୍ପତି ଭଣ୍ଡାରରେ ସିଧା ଚେର ମିଳିଯାଉଛି। ଖଣ୍ଡିଏ ତାକୁ ଯଦି ପକେଟରେ ପକେଇଥିବ, ଖଣ୍ଡିଏ ଖାଲି କାମୁଡୁଥିବ, ପାଟି ବହୁତ ସମୟ ପର୍ଯ୍ୟନ୍ତ ମିଠା ରହିବ, ପାଟି ଦୁର୍ଗନ୍ଧ ହବନି, ଗ୍ୟାସ ହବନି, ଭାରି ମିଠା। ଆଉ ଯୋଉମାନେ ଚାରେ ଚିନି ପକଉଛନ୍ତି, ଏଇ ଯୋଉ ପାଉଡର ଯଦି ଆଣିକି ପକେଇଦେଲେ ଚା ମଧ୍ୟ ମିଠା ହେଇଯିବ, କିଛି ଅସୁବିଧା ନାହିଁ। ଡାଇବେଟିସ୍ ରୋଗୀ ୟାକୁ ବ୍ୟବହାର କରିପାରିବେ। ଯେମିତି କହିଲି ଔଷଧ ସକାଶେ ଆର ଗୋଲ ଅଂଶଟା ବେଶୀ ବ୍ୟବହାର କରାଯାଏ। ଏଥିରେ ଗ୍ଲିସେରାଇଜିନ୍, ଆଇସୋଲିକୋଟିରିନ୍, ସୁକ୍ରୋଜ ଏବଂ ଷ୍ଟେରାଇଡ ହରମୋନ ଥାଏ। ଏଇସବୁ ହରମୋନ ସେଥିରେ ଅଛି। କୋଉଥିରେ? ଯଷ୍ଟିମଧୁରେ। ଏହା ତୃଷ୍ଣାନାଶକ ଔଷଧ, ଯାହାକୁ ଶୋଷ କରୁଥିବ, ଅତି ଶୋଷ କରୁଛି, ଆକୁ ଯଦି ଖଣ୍ଡେ କାମୁଡ଼ି ଦେଲା ତା ଶୋଷ ଥମିଯିବ। ତୃଷ୍ଣାନାଶକ। ଅମ୍ଳ ରସ ଉତ୍ପାଦନ କରିଥାଏ। ଆମେ ଜାଣିଛନ୍ତି ଯେ ଆମ ଡାଇଜେସନ ପାଇଁ ବା ହଜମ ପ୍ରକ୍ରିୟା ପାଇଁ ଅମ୍ଳ ରସ ଆମର ଦରକାର ହୁଏ। ଆଉ ଇଏକୁ ଯଦି ଆମେ ଖାଇଲେ ଇଏ କଣ କରିବ, ଅମ୍ଳ ରସ ଯୋଉ ଉତ୍ପାଦନ କରୁଥିବା ଯୋଉ ଗ୍ରନ୍ଥି ତାରି ଉପରେ ପ୍ରଭାବ ପକେଇବ ଆଉ ଅମ୍ଳ ହ୍ରାସ କରିବ। ତେଣୁ ଯଦି ଅମ୍ଳ ହ୍ରାସ ହେଲା, ଆମ୍ବିଳା ହାକୁଟି ଦବ ନାହିଁ, ତଣ୍ଟି ପୋଡିବ ନାହିଁ। ପେଟ ଜଳା ବେଦନା ଦୂର କରିଥାଏ। ୟା ପେପ୍ଟିକ ଅଲସରକୁ ମଧ୍ୟ ଆରୋଗ୍ୟ କରିବାରେ ସାହାଯ୍ୟ କରିଥାଏ। ଉଦରଶୂଳ ରୋଗରେ ଏହା ଏକ ଅବ୍ୟର୍ଥ ଔଷଧ ଅଟେ। ଆଉ ନାଡ଼ୀ ସଂସ୍ଥାନକୁ ବଳ ପ୍ରଦାନ କରୁଥିବା ଏହା ଏକ ରସାୟନ ମଧ୍ୟ। ଆକୁ ଖାଇବା ଦ୍ୱାରା ଶ୍ୱାସ, କାଶ, ସ୍ୱରନଳୀରେ ପ୍ରଦାହରେ ଆକୁ ମଧ୍ୟ ଇଏ ମଧ୍ୟ ଭଲ ହବ। ଏହା ଛଡ଼ା ଯୋଉମାନଙ୍କର କୋଷ୍ଠବଦ୍ଧତା ହଉଛି, ଝାଡ଼ା ସଫା ଛାଡୁନାହିଁ, ତାକୁ ମଧ୍ୟ ଇଏ ସହଯୋଗ ଦବ।
ଏହାର ଚୂର୍ଣ୍ଣକୁ 6 ଗ୍ରାମ ଯାଏ ଶୀତଳ ଜଳରେ ସେବନ କରାଯାଇପାରେ। ତେଣୁ ଯଷ୍ଟିମଧୁ ଆମେ କଣ କରିବା? ଖାଇପାରିବା। ଆଉ ଏଠୁ ପାଇବା କୋଉଠି ଯଷ୍ଟିମଧୁ? କହିଲା ବନସ୍ପତି ଭଣ୍ଡାର ତ ମିଳିଯାଉଛି। ତାକୁ ଛାଡି କାଲି ମୁଁ ସେ ୱେବସାଇଟ ଦେଖେଇଥିଲି, ଏବେ ଯୋଉ ୱେବସାଇଟ ଦେଖେଇଥିଲି ସେ ୱେବସାଇଟରେ ମଧ୍ୟ ଯଷ୍ଟିମଧୁ ପାଉଡର ଅଛି, ତାର ଟାବଲେଟ ଅଛି, ତାକୁ ଆମେ ଆଣିପାରିବା। ଏବେ ଆସିଲା ଶତପୁଷ୍ପା। ଶତପୁଷ୍ପା ହଉଛି, ଏହାର ଅନ୍ୟ ନାମ ହଉଛି ଶୋଭା, ଛତ୍ରା ବା ସୁବା ଅଟେ। ହେଲା, ଏଥିରେ ଅସଂଖ୍ୟ ଫୁଲ ଧରୁଥିବାରୁ ଏହାର ନାମକରଣ ଏପରି ହେଇଛି, ଅସଂଖ୍ୟ ଫୁଲ ଧରେ, ସେଥିପାଇଁ ତା ନାଁ ହେଲା ଶତପୁଷ୍ପା। 2 ଫୁଟ ଉଚ୍ଚ ଯାଏ ଗଛର ଉଚ୍ଚ ହେଇଥାଏ। ହେଲା, ଗୁଳ୍ମ ଜାତୀୟ ଗଛ ସାରା ଭାରତର ସବୁ ସ୍ଥାନରେ ଦେଖାଯାଏ। ପାନମହୁରି ଏହାର ଅନ୍ୟ ଏକ ପ୍ରଜାତି ଅଟେ। ମାନେ ଏଇ ଗଛ ହଉଛି ପାଖାପାଖି ଯୋଉ ପାନମଧୁରୀ ଖାଉଛନ୍ତି ସେଥିରେ ମଧ୍ୟ ସେଇ ଜିନିଷ କାମ କରିବ। ପାନମଧୁରୀ ଏଇ ପ୍ରଜାତିର ଗଛ ହେଲା। ତେଣୁ ଆମେ ଜାଣିଛନ୍ତି, ଆମେ ଖାଇବା ପରେ ହୋଟେଲ ମାନଙ୍କରେ ପାନମଧୁରୀ ଦଉଛନ୍ତି। କାହିଁ ଦଉଛନ୍ତି ନା ଡାଇଜେଷ୍ଟନ ପ୍ରକ୍ରିୟାକୁ ବା ହଜମ ପ୍ରକ୍ରିୟାକୁ ଠିକ କରିବା ପାଇଁ। ଆମେ ଯଦି ଖାଇବା ପରେ ପାନମଧୁରୀ ଖାଇଲେ ତେବେ ମଧ୍ୟ ସେ କାମ କରିବ। ଏହା ପରିପାକ ସଂସ୍ଥାନକୁ ବଳିଷ୍ଠ କରିବା ସକାଶେ ବ୍ୟବହାର କରାଯାଏ। ଏହାର ମଞ୍ଜି ଆଉ ତେଲ ଉପଚାର ପାଇଁ ବ୍ୟବହାର କରାଯାଏ। ଏହାର ମଞ୍ଜିର ତେଲ ଏବଂ ଏଜିନାଲ ନାମକ ଆଲକାଲାଇଡ ଥାଏ। ଏ ତ ତା ମଞ୍ଜିରେ ଗୋଟେ ପ୍ରକାର ତେଲ ତ ଥାଏ, ଆଉ ଏଜିନାଲ ନାମକ ଗୋଟେ ରସାୟନ ମଧ୍ୟ ସେଥିରେ ଥାଏ। ଆଉ ଆମେ ଜାଣିଛନ୍ତି ପାନମଧୁରୀର ବ୍ୟବହାର ଆମେ କେତେ କରନ୍ତି ଖାଇବା ସମୟରେ। ଏଇ ଯୋଉ ଶତପୁଷ୍ପା କଣ କରେ? ପେଟ ବେଦନା, ଯୋଉମାନଙ୍କ ପେଟ ବେଦନା ହଉଛି, ଅରୁଚି ହଉଛି, ବାନ୍ତି ହଉଛି, ଅର୍ଜୁନ ହଉଛି, ଅଗ୍ନିମାନ୍ଦ୍ୟ ହଉଛି, କୃମି ରୋଗ ଅଛି, ସେଥିପାଇଁ ୟାକୁ ବ୍ୟବହାର କରାଯାଏ। ଏହାର ଅର୍କ ଉଦରଶୂଳ ରୋଗରେ ବ୍ୟବହାର କରାଯାଏ। ତୃଷ୍ଣା, ଅର୍ଶ ଏବଂ ଉଦରମୟ ରୋଗରେ ମଧ୍ୟ ଏହାର ଉପଚାର କରାଯାଏ। ବାୟୁକୁ ନିଃସରଣ କରି ଆମ ଦୋଷକୁ ଦୂର କରିଥାଏ। ଯୋଉମାନଙ୍କର ଗ୍ୟାସ ପ୍ରୋବ୍ଲେମ ଅଛି ସିଏ ମଧ୍ୟ ଦୂର ହେବ। ଆଉ ଖାଇବା କେମିତି ନା ଏହାର ଚୂର୍ଣ୍ଣକୁ 3 ଗ୍ରାମ ଯାଏ ଖାଇଯାଇପାରିବା, ହେଲା, ବା ତେଲକୁ 1ରୁ 2 ବୁନ୍ଦା ଖାଇପାରିବା। ଅର୍କ ଯୋଉ ଅଛି ଅର୍କରୁ 20ରୁ 30 ମିଲିଲିଟର ଅର୍କ ମଧ୍ୟ ବ୍ୟବହାର କରାଯାଇପାରିବ। ଅର୍କ ସୋୟା ଆଉ ଶତପୁଷ୍ପାଦି ଚୂର୍ଣ୍ଣ ନାମରେ ଏହାର ଆୟୁର୍ବେଦିକ ଔଷଧ ମଧ୍ୟ ମିଳୁଛି। ଯଦି ଆମେ କହିବା ଯେ ଆର ଅର୍କ ଦିଅ ବୋଲି, ଯୋଉ ବନସ୍ପତି ଭଣ୍ଡାରରେ ଆର ଅର୍କ ମିଳିଯାଉଛି, ଆୟୁର୍ବେଦିକ ଦୋକାନରେ ମଧ୍ୟ ଆର ଅର୍କ ମିଳିଯାଉଛି। ସରଭୁଙ୍କା, ଏ ପ୍ରକାର ଗଛ ମଧ୍ୟ ଆମେ ଦେଖିଥିବା ବାଡି ବଗିଚାରେ ଏଇଭଳିଆ ଗଛ ତଳେ ମାଡୁଥିବା ଗଛ ଏଇସବୁ ଦେଖାଯାଏ, ମାଡୁନଥିବ ଇଏ ଯୋଉ ରାସ୍ତା କଡ଼ରେ ଦେଖିଥିବ ଏଇଭଳିଆ ଗଛ ଦେଖାଯାଉଛି।
ହଁ, ଆରେ ୟାର, ଏଇଟା ମୁଁ ବହୁତ ଦେଖିଛି।
ହେଲା, ତେଣୁ
ଏଇଟା ମେଡିସିନାଲ ପ୍ଲାଣ୍ଟ ଆଜି ଜାଣିଲି।
ହଁ, ସିଏ ଯେତେ ଗଛ ଅଛି ସମସ୍ତଙ୍କର ଔଷଧୀୟ ଗୁଣ ଅଛି ସମସ୍ତଙ୍କର, ହେଲା। ତେଣୁ ଇଏ ଗଛ ତମ ସେପଟରେ ବେଶୀ ଦେଖାଯାଏ, ରାସ୍ତା କଡ଼ରେ ମୁଁ ଦେଖିଛି ସେଇପଟରେ ବହୁତ ଗଛ ଇଏ ଅଛି। ଏହାକୁ ପିଲ୍ଲ ଶତ୍ରୁ, ସରଫଙ୍କା, ଆଉ ଏଟା ହଉଛି ୱାର୍ଲଡ ଇଣ୍ଡିଗୋ ମଧ୍ୟ କୁହାଯାଏ। ବହୁ ଶାଖାଯୁକ୍ତ ଗଛ, 2 ଫୁଟ ଯାକେ ଉଚ୍ଚ ହେଇଥାଏ, ବାଇଗଣୀ ରଙ୍ଗର ଫୁଲ ଧରେ, ମଞ୍ଜରୀରେ ଫୁଲ ଧରେ, ମାନେ ପେନ୍ଥା ପେନ୍ଥା ହେଇକି ଫୁଲ ଧରିବ ଇଏ। ଫଳ ଗୁଡ଼ିକ 2 ଇଞ୍ଚ ଲମ୍ବା, ଏଥିରେ 6ରୁ 8 ଯାଏ ଧୂସର ରଙ୍ଗ ମଞ୍ଜି ଥାଏ। ଏହା ସମଗ୍ର ଭାରତ ବର୍ଷରେ ଦେଖାଯାଏ। ଉପଚାର ପାଇଁ ମୂଳ ବା ପଞ୍ଚାଙ୍ଗର ଯୋଉ ଚୂର୍ଣ୍ଣ ବା ରସକୁ ଆମେ ବ୍ୟବହାର କରାଯାଇ ପାରିବ, ବା ପଞ୍ଚାଙ୍ଗର ଖାରକୁ ମଧ୍ୟ ବ୍ୟବହାର କରାଯାଇ ପାରିବ। ପଞ୍ଚାଙ୍ଗ ମାନେ ପତ୍ର, ଫୁଲ, କାଣ୍ଡ, ଚେର, ଇଏ ସବୁ ମିଶିଗଲା ପଞ୍ଚାଙ୍ଗ। ତାକୁ ତାର ଖାର ବା ରସ, ଚୂର୍ଣ୍ଣ ସବୁ ବ୍ୟବହାର କରାଯାଇପାରିବ। ଏଥିରେ ରୁଟିନ ଏବଂ ରୁଟିନାଇଡ ନାମକ ଆଲକାଲାଇଡ ଥାଏ। ଆଉ ମଞ୍ଜିରୁ ମଧ୍ୟ ସବୁ ମଞ୍ଜିରୁ ତେଲ ବାହାରୁଛି, ଆଉ ମଞ୍ଜିରେ ପ୍ରକାର ତେଲ ମଧ୍ୟ ବାହାରିଥାଏ। ଏହାକୁ ମୂଳତଃ ଯକୃତ ଆଉ ପିଲା ବୃଦ୍ଧିର ଉପଚାର ପାଇଁ ବ୍ୟବହାର କରାଯାଏ। ଉଦରଶୂଳ, ଅଗ୍ନିମାନ୍ଦ୍ୟ, କୋଷ୍ଠବଦ୍ଧତା ଏହା ଯଥେଷ୍ଟ ଉପକାର କରିଥାଏ। ଯୋଉମାନଙ୍କର ଉଦରଶୂଳ ଅଛି, ଅଗ୍ନିମାନ୍ଦ୍ୟ ଅଛି, ତଣ୍ଟି ପଡୁଛି, କୋଷ୍ଠବଦ୍ଧତା, ଝାଡ଼ା ସଫା ଛାଡୁନି, ଏଥି ଆକୁ ମଧ୍ୟ ଖାଇଲେ ଏଥିରେ କାମ କରିବ। ଏହା କୃମିନାଶକ, ବୁଝିପାରିଲେ କି? ଆଥିରେ କୃମି ନଷ୍ଟ ହବ। ଏହା କଫ ଓ ବାତକୁ ପ୍ରଶମନ ମଧ୍ୟ କରିଥାଏ। ଆଉ ଲିଭର ପାଇଁ ଏହା ହଉଛି ବହୁତ ଉପକାରୀ। ଏହାର ଚୂର୍ଣ୍ଣକୁ 6 ଗ୍ରାମ ଯାଏ ଖାଇପାରିବା ବା ରସକୁ 4 ଚାମଚ ଯାଏ ଆମେ ଖାଇପାରିବା। ଆଉ ଯଦି ଖାର ଆମେ ତିଆରି କରୁଛନ୍ତି ତ 3 ଗ୍ରାମ ଯାଏ ଖାର ସେବନ କରାଯାଇପାରିବ। ତେଣୁ ଖାର କରି ପ୍ରସ୍ତୁତ କରିବାର ବିଧି ଅଲଗା, ଖାର ଆମେ ପ୍ରସ୍ତୁତ କରିପାରିବା ନାହିଁ ଏଠି ଲୋକ ଆମେ ସ୍ଥାନୀୟ ଅଞ୍ଚଳରେ। ଆମେ କଣ କରିବା, ତା ଚୂର୍ଣ୍ଣ ଖାଇପାରିବା, ରସକୁ ଖାଇପାରିବା, ଏତିକି। ଆଉ ରହିଲା କାଲମେଘ। କାଲମେଘ ଏହାକୁ ଭୂଇଁନିମ ମଧ୍ୟ କୁହାଯାଏ।
ହଁ, ହଁ, ଏଇଟା ହଁ।
ଏଟା ଭୂଇଁନିମ, ଏଟାକୁ ଭୂଇଁନିମ କୁହାଯାଏ ବା କିଛି ଲୋକ ଆକୁ ଚିରେଇତା ମଧ୍ୟ ବୋଧେ କୁହନ୍ତି, ପିତା ଲାଗେ।
ହଁ।
ହେଲା,
ପ୍ରବଳ ପିତା ସାର୍।
ପ୍ରବଳ ପିତା। ଏଟାକୁ ଭୂଇଁନିମ କୁହାଯାଏ, ପ୍ରବଳ ପିତା। ଏହାକୁ କଳ୍ପନାଥ କୁହାଯାଏ, କିରାଇତୁ ମଧ୍ୟ କୁହାଯାଏ। ଇଏ 3 ଫୁଟ ଯାଏ ଉଚ୍ଚ ହୋଇଥାଏ ଗଛ। ଏଥିରେ ବାଇଗଣୀ ଧଳା ଦାଗଯୁକ୍ତ ଫୁଲ ଧରେ। ଫଳ ଗୁଡ଼ିକ ଚିକଣ ଓ ଲୋମଯୁକ୍ତ ଅଟେ। ଏହା ସମଗ୍ର ଭାରତରେ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ପାହାଡ଼ିଆ ଅଞ୍ଚଳରେ ବହୁତ ଦେଖାଯାଏ। ପାହାଡ଼ିଆ ଅଞ୍ଚଳରେ ଏଟା ଆଣିକି ମଧ୍ୟ ଏଠି ବିକନ୍ତି ଲୋକ ଆଣି। ଏହାର କଞ୍ଚା ମାନେ ପତ୍ର, ଫୁଲ, ଫଳ, କାଣ୍ଡ, ମୂଳ ସବୁ ଉପଚାର ପାଇଁ ବ୍ୟବହାର କରାଯାଏ। ଏଥିରେ କାଲମେଘିନ ନାମକ ଗୋଟେ ଆଲକାଲାଇଡ ଥାଏ, ବୁଝିପାରିଲେ? ତ ବିଶେଷ କରି କୁର୍ମି ରୋଗରେ ବେଶୀ ଉପକାର ଏ ଜିନିଷ। ଏହା କଫ ଆଉ ପିତ୍ତହର, ଏ ଯକୃତର ଉତ୍ତେଜକ ଅଟେ। ଯକୃତର ସବୁ ପ୍ରକାର ରୋଗରେ ଏହା ବ୍ୟବହାର କରାଯାଇପାରିବ। ଅଗ୍ନିମାନ୍ଦ୍ୟ, କୋଷ୍ଠବଦ୍ଧତା, କୁର୍ମି ରୋଗରେ ଏହା ଉପଚାର ପାଇଁ ବ୍ୟବହୃତ ହୋଇଥାଏ। ଏହା ଜ୍ୱରଘ୍ନ, ରକ୍ତଶୋଧକ, ଏହା ମଧ୍ୟ ରକ୍ତଶୋଧକ। ଏହା ମ୍ୟାଲେରିଆ ଜନିତ ଯକୃତ ବୃଦ୍ଧି ବା ପିଲା ବୃଦ୍ଧିକୁ ଏଇଟା ଏଥିରେ କାମ କରିଥାଏ, ବୁଝିପାରିଲେ କି? ଆଲକୋହଲିକ ଓ ନ୍ୟୁଟ୍ରାଲ ସିରୋସିସ୍ ରୋଗରେ ମଧ୍ୟ ଏହାକୁ ବ୍ୟବହୃତ ହୋଇଥାଏ। ଏହା ଜ୍ୱର ଜନିତ ଦୁର୍ବଳତା ମଧ୍ୟ ଭଲ କାମ କରିଥାଏ। ତେଣୁ ଏହାର ପଞ୍ଚାଙ୍ଗ ଚୂର୍ଣ୍ଣକୁ ଆମେ 3 ଗ୍ରାମ ଖାଇପାରିବା ଆଉ ରସକୁ 10 ମିଲିଲିଟର ଯାଏ ସେବନ କରାଯାଇପାରିବ। ଯେଉଁମାନଙ୍କର ବ୍ଲଡ ପ୍ୟୁରିଫାଇ ହୋଇପାରୁନାହିଁ, ରକ୍ତଜନିତ ସମସ୍ୟା ଅଛି, ରକ୍ତ ଦୂଷିତ ଅଛି, ଆକୁ ଖାଇପାରିବେ। କୃମି ସମସ୍ୟାରେ ଖାଇପାରିବେ। ଅଗ୍ନିମାନ୍ଦ୍ୟ ଯେଉଁମାନେ ଆମ୍ବିଳା ହାକୁଟି ଦଉଛି ବା ତଣ୍ଟି ପଡୁଛି ତାକୁ ଖାଇପାରିବେ। କୋଷ୍ଠବଦ୍ଧତାରେ ଖାଇପାରିବେ। କୃମି ରୋଗରେ ମଧ୍ୟ ତାକୁ ଖିଆଯାଇପାରିବ। ଏ କଥା ଇଏ ଯେମିତି କହିଲି, atnstore.blogspot.comରେ ବହି ଗୁଡ଼ିକ ଅଛି, ଯିଏ ଯିବ ସେଠି ଅନଲାଇନ ଅର୍ଡର କରିପାରିବ। ଷ୍ଟୋରର ଆଡ୍ରେସ ମଧ୍ୟ ସବୁବେଳେ ମୁଁ ଦେଇଦେଉଛି, ୱେବସାଇଟର ଲିଙ୍କ ଦେଇଦେଉଛି, atnstore.blogspot.comର ଲିଙ୍କ ସବୁ ଭିଡ଼ିଓରେ ଚାଲିଛି, ଡେସ୍କ୍ରିପସନ ବକ୍ସରେ ଅଛି, ସେଠୁ ସେ ଯାଇ ଅର୍ଡର କରିପାରିବ। ଆଉ ଯୋଉ ମେଡିସିନ କହିଲି, ସେ କ'ଣ କରିବ? ଏଇ ଯୋଉ ହେଲ୍ଥ ପ୍ରଡକ୍ଟକୁ ଆସିଲେ ଏଠି ହେଲ୍ଥ ପ୍ରଡକ୍ଟରେ ସେ ଯାଇ ସେ ଯୋଉ ସାଇଟ୍, ଏଠି ମୋ ସାଇଟ୍ ନୁହଁ, ସେ ସାଇଟ୍ରୁ ସେ ଜିନିଷ ସିଏ ଅର୍ଡର କରିପାରିବ। ଏଠି କାଲମେଘ ଅଛି, ଅଁଳା ଅଛି, ଶତପୁଷ୍ପା ଅଛି, ସବୁ ଜିନିଷ ଅଛି, ସେ ତା ସେଠୁ ଅର୍ଡର କରିପାରିବ।